ତ ଆପଣମାନେ ଆସିଲେ, ସମସ୍ତେ ଭଲ କଥା କହିଲେ, ଇଲେକ୍ସନ୍ ନେଇଗଲେ, ଭୋଟ ନେଇଗଲେ। ଏବେ ଦେଖିଲା ବେଳକୁ କେହି ପଚାରୁନାହାନ୍ତି। ତାହେଲେ କ'ଣ ପାଇଁ ଏଇଟା? କାହିଁ ଆପଣ ଭୋଟ ଦେବୁ ଯେ ଆର ବର୍ଷ ଆଉ ଦେବୁନି କାହାକୁ ଭୋଟ।
ଡେଙ୍ଗୁ ପାଇଁ କ'ଣ କ'ଣ ସୁବିଧା?
ଡେଙ୍ଗୁ ପାଇଁ ସେ ନାଳ ନର୍ଦ୍ଦମା ଅଛି, ସଫାସୁତୁରା କରୁଛୁ, ମଶାରୀ ବାନ୍ଧୁଛୁ, ମଶା ଧୂପ ଲଗାଉଛୁ। ଖାଇବାକୁ ତ ପାଉନୁ। ଡେଲି 100 ଟଙ୍କାର ମଶା ଧୂପ କେଉଁଠୁ ଆଣି ଲଗେଇବୁ ଯେ?
ଆଉ ନଳାରେ କ'ଣ ଫିନାଇଲ ପକଉଛନ୍ତି ନା କ'ଣ?
କିଛି ପକାଉନାହାନ୍ତି ସାର୍।
ତମର କ'ଣ ପକଉନା କିଛି?
ଆମର ପକାଉଛୁ ନିଜ ହାତରୁ କିଣିକିରି।
ଆଉ ବିଏମସି ବାଲା କେହି ଆସୁନାହାନ୍ତି?
କିଏ ଆସୁନାହାନ୍ତି। ଫିନାଇଲ ମୁଁ ଏବେ ସକାଳେ ଗୋଟେ କିଲି ଗୋଟେ ଏଡ଼େ ବଡ଼ ଟକିଆ ବୋତଲଟେ, କିଏ ଆସୁନାହାନ୍ତି, କେହି ପକାଉନାହାନ୍ତି।
କ'ଣ କ'ଣ ସୁବିଧା କରୁଛନ୍ତି ଆପଣ ନିଜେ ଘର ପାଇଁ, ଛୁଆ ପିଲା ଶୋଇବା ପାଇଁ?
କିଛି ଆମର ବିଛଣା ପତ୍ର ଆଉ ଯାହା ମଶାରୀ ବାନ୍ଧୁଛୁ। ଆଉ ସନ୍ଧ୍ୟାବେଳେ ବସିଲା ବେଳକୁ ମଶା କାମୁଡ଼ୁଛି। ଅଣ୍ଡା ଖୋଳ ଯେଉଁ ଅଣ୍ଡା ଖୋଳ ଲଗେଇ ବସୁଛୁ, ଉଠୁଛୁ, ଶୋଇଲା ବେଳକୁ ମଶାରୀ ବାନ୍ଧୁଛୁ। ଆଉ କ'ଣ କରିବୁ? ଗରିବ ଲୋକ କେଉଁଠୁ ଡେଲି ଏତେ ପଇସା ଆଣିବୁ ଯେ? ଏବେ ଯାଉଛି ଅଇଁଠା ପ୍ଲେଟ୍ ମାଜିବି, ଆସିବି ସକାଳେ ଆସିବି, 300 ଟଙ୍କା ପାଇବି। ପିଲା ଖାଇବେ ନା ମୁଁ ଇଏ କରିବି?